ହଁ ପିଲାଏ, ତୃତୀୟ ଶ୍ରେଣୀର ଛାତ୍ର, ଆଜି ଗଣିତ ବହି ଆମେ ସେଇ ଯୋଗ ମିଶାଣ କରିବା ପ୍ରସଙ୍ଗରୁ ଆମେ ସେଇ 3 ନମ୍ବର ଆଜି କରିବା। ତଳକୁ ତଳ ବା କଣକୁ କଣ ଥିବା ସଂଖ୍ୟା ଗୁଡ଼ିକୁ ଯୋଗ କର ଆଉ କ'ଣ ପାଇଲ କୁହ। ତ ଏଇଥିରେ ଆମେ ଜାଣିବା କେମିତି ଯୋଗ କରିବା। ଦେଖ ଏଇଠି, ଏଠି ଦେଖ, ଏଠି 100, ଏଟା ଆମେ ତଳକୁ ତଳ ଏମିତି କରିବା, ତାପରେ କଣକୁ କଣ ଆମେ ଯୋଗ କରିବା। ଏଠି ଦେଖ 7 ଅଛି, 7 2 କେତେ ହେବ? 7 2 9, 9 3 12ରୁ 2 ହେଲା, ହାତରେ ହେଲା 1, 1 ହେଲା। ତାପରେ 6 6 6, ତିନିଟା 6 ଅଛି, 6 6 12, 6 18, 18 1 କେତେ ହେବ? 19, ହାତେ ନେଲା 1। ଏଠି କେତେଟା 3 ଅଛି? 1 2 3 1 4। ବୁଝିଗଲା? ଠିକ ଅଛି। ତାପରେ ଆମେ ଏଇଟା କରିବା, ମଝିର ସଂଖ୍ୟାକୁ ଯୋଗ କରିବା। ଏଠି 0 ଅଛି, ଏଠି 4 ଅଛି, ଏଠି 8 ଅଛି। ଏଠି 8 ଆଉ 4 କେତେ ହେବ? 8 4 12, 12ରୁ 2, ହାତରେ ରହିଲା 1, 1। ବୁଝିହେଲା? ତାପରେ 6 6 12, 12 6 18, 18 1 19, ହାତରେ ହେଲା 1। ଏଟା 1 2 3 1 4। ବୁଝିହେଲା? 492 ହେଲା। ତାରପରେ ଏଠି ଦେଖ, ଆଡ଼େ ଲାଷ୍ଟର ଆମେ କରିବା 5, ଏଠି 6 ଅଛି, ଏଠି 1 ଅଛି। 5 ଆଉ 6 କେତେ ହେବ? 5 6 7 8 9 10 11, 1 12 ହେଲା, 1ରେ 12 ହେଲା। ବୁଝିପାରିଲ? ହାତରେ ହେଲା 1। ବୁଝିପାରିଲ? ଠିକ ଅଛି। ତାପରେ ଏଇଟା ତିନିଟା 6 ଅଛି, ଆମେ ହିସାବ କଲୁ 18, 6 6 12, 12 6 18, 1 19। ତାପରେ 1 ହାତରେ ରହିଲା, 19ରେ ନ ଲେଖିଲୁ। ତାପରେ 1 1 1, ତିନିଟା 1 1 4, 492 ହେଲା। ଏଇନା ବୁଝିପାରିଲ? ତାପରେ ଆମେ ଏଇ କୋଣକୁ କୋଣ ଏଇନା ଯୋଗ କରିବା, ଏଇ କୋଣକୁ କୋଣ ଆମେ ଯୋଗ କରିବା। ତାପରେ ଏଠି ଦେଖ 7, ଏଠି 4, 7 4 11, 11 1 12ରୁ 2, ହାତରେ ହେଲା 1। ତାପରେ ଏଟା 6, ଏଠି 6 12 6 18, 1 19, ଏଠି 19, 1 ହାତରେ ରହିଲା 1, 1 2 3 1 4। ଏଇନା ବୁଝିପାରିଲ? ତାପରେ ଆମେ ଏଇ କୋଣକୁ କ'ଣ କରିବା, ଯୋଗ କରିବା। ଏଠି ଦେଖ 5 4 9 3 10 11 12, 12 ହେଲା, ହେଲେ 2 ହାତରେ ହେଲା 1। ତାପରେ 6 6 12 ହେଲା, 12 6 18, 18 1 19, 9 ହେଲା, ହାତରେ ରହିଲା 1, 1 2 3 1 4। ଇନା ବୁଝିପାରିଲ ପିଲାଏ? ଇନା ଦେଖ, ସବୁ ଯୋଗଫଳ ଆମର ସମାନ ରହିଲା। ଆମେ ତଳକୁ ତଳ ଆମେ ଯୋଗ କଲୁ, ସମାନ ରହିଲା ନା? 492, 492, 400। ତାପରେ କୋଣକୁ କୋଣ ଆମେ ଯୋଗ କଲୁ 492, ଏଇ କୋଣ ବି ଆମର 492। ବୁଝିପାରିଲ? ଏଇଟା ତୁମେ ଦେଖିକି ଘରେ କରିବ ଟିକେ, ଆଉ ଏଠି ଚିନ୍ତା କରିବ କେମିତି ଯୋଗ ହେଲା। ଏଇଟା ଆସନ୍ତାକାଲି ଆରି ପୁଣି କରିବା।